ଫ୍ରେଣ୍ଡସ୍, ପୁଣି ଏକ ଡିଷ୍ଟ୍ରିକ୍ଟ ଜଜ୍ ଅଫିସରେ ପଦବୀ ଖାଲି ପଡ଼ିଛି। ଏଥର ପ୍ଲେସ୍ ରହିଛି ବୌଦ୍ଧ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ପାଇବେ। ତେବେ ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କେତେ ପଦବୀ ରହିଛି, କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ ପାଇଁ ଖାଲି ପଡ଼ିଛି। ଟୋଟାଲି ପଦବୀ ସଂଖ୍ୟା ରହିଛି 17ଟି। ଏଥିରେ କ'ଣ ପୋଷ୍ଟ ରହିଛି, କେତେ ସାଲାରୀ ରହିଛି, କେଉଁ କାଟାଗୋରୀ ପାଇଁ କେତେ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଫାର୍ଷ୍ଟ ଆପଣମାନଙ୍କୁ ଜଣାଉଛି, ଟୋଟାଲି 17ଟି ପୋଷ୍ଟ ରହିଛି। ଜୁନିୟର କ୍ଲର୍କ କପିଷ୍ଟଙ୍କ ପାଇଁ ଟୋଟାଲି ଉପରେ 13ଟି ରହିଛି। ସେଥିମଧ୍ୟରେ ୟୁଆର୍ ମାନଙ୍କ ପାଇଁ ଚାରୋଟି ରହିଛି। ଗୋଟେ ପୋଷ୍ଟ ରିଜର୍ଭ ରହିଛି କାହାଙ୍କ ପାଇଁ? ମହିଳାମାନଙ୍କ ପାଇଁ। ସେଇଭଳି ଏସ୍ ଟି ପାଇଁ ଛଅଟି ରହିଛି, ଦୁଇଟି ପୋଷ୍ଟ ରହିଛି ମହିଳାଙ୍କ ପାଇଁ। ସେଇଭଳି ଏସ୍ ସି ପାଇଁ ଦୁଇଟି, ଏସ୍ ଇ ବି ସିଙ୍କ ପାଇଁ ଗୋଟେ। ଟୋଟାଲି ଉପରେ 13। ଜୁନିୟର କ୍ଲର୍କ କପିଷ୍ଟ ସାଲାରୀ କେତେ ରହୁଛି? 19,900 ଟଙ୍କାରୁ 63,200 ଟଙ୍କା। ଓକେ, ନେକ୍ସଟ ଆସିବା ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି, ସେଥିମଧ୍ୟରେ ମହିଳାମାନଙ୍କ ପାଇଁ ଗୋଟେ ସଂରକ୍ଷିତ ରହିଛି, ଏସ୍ ଟି ପାଇଁ ଗୋଟେ। ବାସ୍। ସାଲାରୀ ସ୍କେଲ୍ ରହିଛି 19,900ରୁ 63,200 ଟଙ୍କା। ସାଲାରିଡ୍ ଆମିନ୍ ପାଇଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍, ଆପଣ କଣ୍ଟ୍ରାକ୍ଚୁଆଲରେ ରହିବେ। ତ ଏଥିପାଇଁ ଗୋଟେ ପୋଷ୍ଟ ରହିଛି, ଯାହା ସାଲାରୀ ସ୍କେଲ୍ ରହିଛି 21,700 ଟଙ୍କା। ଓକେ, ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ରହିଛି ବାସ୍। ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର। ଆପଣଙ୍କର କ'ଣ ରହିଲା? ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟଙ୍କ ପାଇଁ। ସାଲାରିଡ୍ ଆମିନ୍ ପାଇଁ ମୁଁ କହିବି, +2 ପାସ୍ କରିଥିବେ junior clerk cum copyist, junior ଟାଇପିଷ୍ଟଙ୍କ ପାଇଁ ଏବଂ ଏଥିସହିତ ଡିସିଏ କରିଥିବେ। ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ହେଇଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ରହିଛି ନା SC, ST, SEBC ଏବଂ ମହିଳାମାନଙ୍କ ପାଇଁ। ଏବଂ 10 ବର୍ଷ କାହାଙ୍କ ପାଇଁ ରହିଛି ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନଙ୍କ ପାଇଁ ରହିଛି। ଦେନ୍ ନେକ୍ସଟ ଆସିଲା, ସେମାନେ ଓଡ଼ିଆ ଭାଷା କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ ମଧ୍ୟ। ଓକେ, ଏମ୍ଏ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଆବଶ୍ୟକତା ରହିଛି। ଆଉ ଯେଉଁମାନେ ରହିଲେ ଟାଇପିଷ୍ଟଙ୍କ ପାଇଁ, ଯେଉଁ ଆପ୍ଲାଏ କରିବେ ଜୁନିୟର ଟାଇପିଷ୍ଟଙ୍କ ପାଇଁ, ତ ପର୍ ମିନିଟ୍ 40ଟି ଲେଖାଏଁ ୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ଓକେ, ଏଥିରେ ଦେଖନ୍ତୁ, ତାପରେ ରହିଲା ସାଲାରିଡ୍ ଅମିନ୍ ପାଇଁ କ'ଣ ଯୋଗ୍ୟତା ରହିବା ଦରକାର। ଦେଖନ୍ତୁ, ଆପଣ ଦଶମ ପାସ୍ କରିଥିବା ଦରକାର। ଆପଣ ନିଶ୍ଚିତ ଭାବେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର। ବାସ୍, ଏତିକି ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ଆପଣ ଚାଲାଣ କାଟିବେ। ଓକେ, ଏବଂ ଅନ୍ୟମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜେମ୍ପଟେଡ଼ ରହିଛି। ଦେଖନ୍ତୁ, ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଏକ୍ଜାମିନେସନ୍। ଆପଣ ଏକ୍ଜାମିନେସନ୍ ଦେବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। କ'ଣ ରହିବ subject? English, arithmetic, general knowledge, computer science test. ଇଏ 100 100 ମାର୍କ ଲେଖେ, 400 ମାର୍କ। ଟାଇମ୍ ଆପଣଙ୍କର କେତେ? 4 ଘଣ୍ଟା, 4 ଘଣ୍ଟା। ଏବଂ ରିକ୍ରୁଟମେଣ୍ଟ କମିଟି ଯାହା ଡିସାଇଡ଼୍ ନେବେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ। ତାପରେ ଭାଇବା ଭଏସ୍ ଟେଷ୍ଟ ରହୁଛି 45 ମାର୍କ। ଦେନ୍ ନେକ୍ସଟ ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଯେଉଁ ସିଲାବସ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବି, ସେଠି ଆପଣ ଯାଇ ଜାଣିପାରିବେ ଯେ କ'ଣ ସବୁ ସିଲାବସ୍ ରହିଛି। ନେକ୍ସଟ ରହିଲା ସାଲାରିଡ୍ ଏମିନ୍ ଏବଂ ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ 10 ମିନିଟ୍ରେ ଆପଣ 400 ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର, ସେ ପୁଣି ଇଂଲିଶ ଲାଙ୍ଗୁଏଜ୍। ଓକେ, ସାଲାରିଡ୍ ଏମିନ୍ ପାଇଁ ଏକ୍ଜାମିନେସନ୍ ଦେବେ। ଏକ୍ଜାମିନେସନ୍ ଦେବେ, ଆପଣଙ୍କର 2.5 ଘଣ୍ଟା ସମୟ ରହିଛି। ସେଥିରେ ସବଜେକ୍ଟ ରହିଛି English 50 mark, arithmetic 50 mark, technical knowledge, survey of statement, ଯେଉଁ ଟେକ୍ନିକାଲ ନଲେଜ୍ କଥା କହିଥିଲି, ଆପଣ ନେଇଥିବେ ଯେଉଁ ଟ୍ରେନିଂ, ସେ 100 ମାର୍କ। ଭାଇବା ଟେଷ୍ଟ ହେବ, ଇଣ୍ଟରଭ୍ୟୁ 20 ମାର୍କ। ବାସ୍, ଏତିକି। ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ, ଏଇ ଲାଷ୍ଟରେ ଦେଖିପାରୁଥିବେ, ଏଇ ଆପ୍ଲିକେସନକୁ ଆପଣ ପୂରଣ କରିବେ। ଓକେ, ତାପରେ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ, ଯେମିତି OBC ବା SC, ST caste certificate କଥା କୁହନ୍ତୁ ଏବଂ ଆପଣଙ୍କର ଯାହା ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ସଂଲଗ୍ନ କରିବେ ଏବଂ ପଠାଇଦେବେ। କେଉଁଠିକି? ଆଡ୍ରେସଟି ମନେ ରଖନ୍ତୁ, ରେଜିଷ୍ଟ୍ରାର, ସିଭିଲ୍ କୋର୍ଟସ୍, ବୌଦ୍ଧ, 762014, ଓଡ଼ିଶା। ଏଇଠିକି ଆପଣଙ୍କ ଏନଭଲପ୍ ମାଧ୍ୟମରେ ପଠାଇବେ ଏଇ ଆଡ୍ରେସରେ, ଯାହା ଶେଷ ତାରିଖ ରହୁଛି 7/9/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ଡେଲି ନେଇ ଆସୁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।